ନମସ୍କାର ଦର୍ଶକ ବନ୍ଧୁ, ଜୀବନର ନବଦିଗନ୍ତ କାର୍ଯ୍ୟକ୍ରମରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବିଗତ ଅଧ୍ୟାୟ ଗୁଡ଼ିକରେ ଆମେ ଆଲୋଚନା କରି ଆସୁଛେ ଜୀବନକୁ ଉଚ୍ଚ ମାନସମ୍ପନ୍ନ କରି ଗଢ଼ି ତୋଳିବା ପାଇଁ ଦିବ୍ୟ ଗୁଣର କେତେ ଆବଶ୍ୟକତା ଅଛି। ଆମେ ଶୁଣି ଆସୁଥିଲେ ନିର୍ଭୟତା ଗୁଣ ଉପରେ। ସେଇ ଗୁଣକୁ ସଂଯୋଗ କରି ଆଉ ଗୋଟିଏ ଗୁଣ ଉପରେ ଆଜି ଆମକୁ କହିବା ପାଇଁ ଆସିଛନ୍ତି ଭଉଣୀ ଡକ୍ଟର ନିରୁପମା। ଆସନ୍ତୁ ସ୍ୱାଗତ କରିବା ଭଉଣୀକୁ।
ଓମ୍ ଶାନ୍ତି। ନମସ୍କାର।
ଭଉଣୀ, ଗତ ଅଧ୍ୟାୟର ନିର୍ଭୟତା ଗୁଣ ବହୁତ ବହୁତ ଭଲ ଲାଗିଲା। ଏବେ କୁହନ୍ତୁ, ଜୀବନକୁ ଆଉ ଉଚ୍ଚ ମାନସମ୍ପନ୍ନ କରିବା କେମିତି? ନୂଆ ଜୀବନ ଶୈଳୀ ଆମେ ଖୋଜୁଛେ ଏହି ଆଲୋଚନା ଚକ୍ର ମାଧ୍ୟମରେ, ଆଉ ବିଭିନ୍ନ ଗୁଣକୁ ଆମ ଜୀବନରେ ସାମିଲ କରି ଚାଲିଛେ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ। ନିର୍ଭୟତା ଗୁଣକୁ ସଂଲଗ୍ନ ଆଉ ଗୋଟିଏ ଗୁଣ ମୋର ମନେ ପଡ଼େ, ଯେଉଁଟାକୁ ଦୃଢ଼ତା ବୋଲି କୁହାଯାଏ। ତାହେଲେ ଦୃଢ଼ତା କେମିତି ଆମେ ଧାରଣ କରିବା? ଦୃଢ଼ତାର ପରିଭାଷା ସବୁ କ'ଣ?
ଗୁଣର ମାଳା ନିଜେ ପିନ୍ଧି ଆମେ କିପରି ଗୁଣ ସମ୍ପନ୍ନ ଜୀବନ ଆଧାରରେ ସରସ ସୁନ୍ଦର ଜୀବନ ଗଢ଼ିବା ଏବଂ ସରସ ସୁନ୍ଦର ସମାଜ ଗଢ଼ିବା, ତା ଲାଗି ଯେଉଁ ଲକ୍ଷ୍ୟ ନେଇ ଏଇ ଜୀବନର ନବଦିଗନ୍ତ କାର୍ଯ୍ୟକ୍ରମକୁ ଦର୍ଶନ କରୁଛେ, ଶୁଣୁଛେ, ଉପଭୋଗ କରୁଛେ, ସେଥିରୁ କିଛି ଲାଭାନ୍ୱିତ ହେଉଛେ, ସେଇ ଗୁଣର ମାଳା ଭିତରେ ଆଜି ଆଉ ଗୋଟିଏ ମୋତି, ଗୁଣର ମୋତି ଗୁନ୍ଥି ଦେବା, ଯାହା ଅନେକ ଗୁଣ ସହିତ ମଧ୍ୟ ଯୋଡ଼ି ହେଇଛି, ଯାହା କହିଲେ ଦୃଢ଼ତା। ଦୃଢ଼ତା ଗୁଣର ନାଁଟି ଶୁଣୁ ଶୁଣୁ ଆମ ମନ ଭିତରେ ମଧ୍ୟ ଗୋଟେ ବଳ ଆସିଯାଉଛି, ଗୋଟେ ଦୃଢ଼ ମନୋବଳ। ଯେମିତି କୁହନ୍ତି ମନୋବଳ, ପୁଣି ସିଏ ଦୃଢ଼। ତେଣୁ ବହୁତ କଥା ଆମେ ଭାବିଲେ ମଧ୍ୟ ସବୁ ପଛରେ ଦୃଢ଼ତା ନଥାଏ। ସଂକଳ୍ପ କରୁଛେ, ବିଚାର କରୁଛେ, କିନ୍ତୁ ସେଥିରେ ଦୃଢ଼ ମନା ନୁହେଁ, ଦୃଢ଼ ସଂକଳ୍ପ ନୁହେଁ। କହୁଛେ ଦୃଢ଼ ସଂକଳ୍ପ କରନ୍ତୁ, ବଜ୍ର ସଂକଳ୍ପ, ଭୀଷ୍ମ ସଂକଳ୍ପ। ତ ସଂକଳ୍ପ ପୂର୍ବରୁ ମଧ୍ୟ ଏ ଦୃଢ଼ତା ହେଲେ, ଦୃଢ଼ତା ହିଁ ସଫଳତାର ଚାବିକାଠି। ଦୃଢ଼ତା ତା ମାନେ ଜୀବନର ସଫଳତା ପାଇଁ ଯେମିତି ମୂଳ ମନ୍ତ୍ର, ଚାବି ପରି ବା ମୂଳ ଦୁଆ ପରି, ଫାଉଣ୍ଡେସନ୍ ପରି। ତେଣୁ ଯେପରି ଗୋଟିଏ ଘର ତିଆରି କରିବାରେ ଆମକୁ ଦୃଢ଼ତାର ଗୁଣଟି ଦରକାର ବା ସେ ପ୍ରକାରର ନିଶ୍ଚିତ ଘଟଣା ଦରକାର ଯେ ଫାଉଣ୍ଡେସନଟି, ମୂଳଦୁଆଟି କେତେ ଦୃଢ଼, ସେଇ ଆଧାରରେ ସେତିକି ମହଲା ବିଲ୍ଡିଂ ତା ଉପରେ ଠିଆ ହେଇପାରିବ। ଆମର ଜୀବନରେ ସେହିପରି ଛୋଟ ପିଲାଦିନୁ ମଧ୍ୟ ମୋର ଜୀବନ ତ ବଡ଼ ଲମ୍ବା ରାସ୍ତା ପାର ହେବାକୁ ପଡ଼ିବ, ତା ଭିତରେ ବହୁତ ପ୍ରକାରର ପ୍ରସଙ୍ଗ ଆସିବ, ବିଭିନ୍ନ ଘଟଣା ବହୁଳ ଜୀବନ। ତା ଦେହରେ ମୋର ଦୃଢ଼ତାର ଗୁଣ ଯଦି ଥିବ, ଦୃଢ଼ ମନା ମୁଁ ହେଇଥିବି, ତାହେଲେ ତା ଉପରେ ଯେତେ ବର୍ଷର ଜୀବନ ବିଲ୍ଡିଂ ଠିଆ ହେଇପାରିବ। ତ ଦୃଢ଼ତାର ଗୁଣ କହିଲେ ଜୀବନର ଗୁଣ, ମନର ଅବସ୍ଥା, ସ୍ଥିତି ମୋର ବଡ଼ ଦୃଢ଼, ଅଚଳ ଅଡ଼ୋଳ। ତାର ପରୀକ୍ଷା ଜଣାପଡ଼ିବ ବିଭିନ୍ନ ପରିସ୍ଥିତି ଆସିଲେ, କେତେ ଦୃଢ଼, କେତେ ହିମାଳୟ ପରି ଅଚଳ ଅଡ଼ୋଳ। ଯେପରି ଦୃଢ଼ତାକୁ ମାପିବା ଲାଗି, ଦେଖିବା ଲାଗି ଗୋଟିଏ ଖୁଣ୍ଟି ଯଦି ପୋତା ହେଇଛି, ସେ କେତେ ଷ୍ଟ୍ରଙ୍ଗ ହେଲାଣି, ଭୂଇଁରେ ମାଟିକୁ ଜାବୁଡ଼ିକି ଧରିକି ଠିକ୍ ରହିଲାଣି, ତାକୁ ବହୁତ ଥର ହଲେଇ ଦେଲା ପରେ ତା ଉପରେ ବଳ ପ୍ରୟୋଗ କଲେ ଜଣାପଡ଼େ ଯେ ସିଏ ଏବେ ମଧ୍ୟ ଟିକେ ଆଉ ହଲୁଛି, ତାହେଲେ ଦୃଢ଼ ହେଇନି। ତେଣୁ ତାକୁ ପୁଣି ମଧ୍ୟ କିଛି ଇଟା ପଥର ଦେଇ ତାକୁ ଖୁନ୍ଦି ଖାନ୍ଦି ତାକୁ ହଲେଇ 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 ଦେଖିକିରି ତାକୁ ପୁରା ଷ୍ଟ୍ରଙ୍ଗ କରାଯାଏ, ଯେମିତି ଆଉ ମୋଟେ ହଲୁନି। ଯେମିତି ପିଲାଟିଏ ମଧ୍ୟ ପ୍ରଥମେ ଥର ଥର ପାଦ ଧରି ସିଏ ଠିଆ ହେବାକୁ ଚେଷ୍ଟା କରେ, ଅଙ୍ଗୁଳିଟିଏ ଧରେଇ ତାକୁ ଚେଷ୍ଟା କରୁ ଠିଆ ହେଉ, କାନ୍ଥ ବାଡ଼ ଧରିକି ଠିଆ ହେଇକିରି ତା ଗୋଡ଼ ସେତେବେଳେ ହଲୁଥାଏ, ଥରୁଥାଏ। ତେଣୁ ଦୃଢ଼ତାରେ ଏ ଥରିବା, ହଲିବା, ମନ ବିଚଳିତ ହେବା, ମନରେ ଆଉ ଦ୍ୱନ୍ଦ୍ୱ ଆସିବା, ଏଗୁଡ଼ିକ ଲକ୍ଷଣ ଦିଶିବନି, ଏ ଚିହ୍ନ ଗୁଡ଼ିକ ଦିଶିବନି। ତେଣୁ ଆମର ଯେତେବେଳେ ସ୍ଥିରତା ଆସିବ, ପରିପକ୍ୱତା, ଦୃଢ଼ତା ହିଁ ମୋର ପରିପକ୍ୱତାର ଗୋଟେ ମାପକାଠି ଚିହ୍ନ। ତେଣୁ ବହୁତ ପ୍ରକାରର ଅନୁଭବ ହଲଚଲ ଭିତରେ ମଧ୍ୟ ଏଇ ହଲଚଲ ଗୁଡ଼ିକ ଏପରି ସକାରାତ୍ମକ ଚିନ୍ତନରେ ମୁଁ ଦେଖିବି ଯେମିତି ଏ ହଲଚଲ ମୋତେ ମଜବୁତ କରିବାକୁ ଆସିଛି। ଦୃଢ଼ତା କହିଲେ, ଦୃଢ଼ କହିଲେ ମଜବୁତ।
ବହୁତ ପର୍ଯ୍ୟନ୍ତ, ବହୁତ ପରିସ୍ଥିତିରେ ସିଏ ପାର ହେଇପାରିବ, ଲଙ୍ଗ ଲାଷ୍ଟିଂ, କାହିଁକିନା ମଜବୁତି ଅଛି। ତେଣୁ ଜୀବନର ସବୁ ପ୍ରକାର ଘଟଣା, ପରିସ୍ଥିତି, ସମସ୍ୟା ଯାହା କିଛି ଆସୁଛି, ଇଏ ମୋର ମଜବୁତି ବଢ଼ଉଛି, ଷ୍ଟ୍ରେଙ୍ଗଥ ବଢ଼ଉଛି, ମେଣ୍ଟାଲ ଷ୍ଟ୍ରେଙ୍ଗଥ, ଫିଜିକାଲ ଷ୍ଟ୍ରେଙ୍ଗଥ। ଯେମିତି ମଣିଷ ଆଜି ବହୁତ ପ୍ରକାରର ଏକ୍ସରସାଇଜ କରି ସିଏ ମଧ୍ୟ ତାର ମସ୍କୁଲାର ପାୱାର, ମସ୍କୁଲାର ବଳ ସେଟାକୁ ଷ୍ଟ୍ରଙ୍ଗ କରୁଛି, ଆହୁରି ଦୃଢ଼ କରୁଛି, ମଜବୁତ କରୁଛି, ଯଦ୍ୱାରା ସିଏ କେଉଁଠି ଶାରୀରିକ ଦରକାର ପଡ଼ିଲେ ମଲ୍ଲ ଯୁଦ୍ଧ କରିବ କି କ'ଣ, ତାହେଲେ ସିଏ ସେଥିରେ ଫାଇଟିଂରେ ସେ ଜିତିଯିବ। ତେଣୁ
ଆମେ ଦେଖୁଛେ ଛୋଟ ସମୟରୁ ଏଇ ଯେଉଁ ଆପଣ କହିଲେ ପରୀକ୍ଷାକୁ ଆମକୁ ଦେବାକୁ ପଡ଼ୁଛି, ଗୋଟେ ଛୋଟ ପିଲା ତାର ବି ଆଗରେ ଏକ୍ଜାମ୍ ରହିଛି। ଏକ୍ଜାମ୍ ଫିଅର୍ ବେଳେବେଳେ ପିଲାମାନଙ୍କୁ ବହୁତ ଭୟଭୀତ କରିଦେଉଛି। ତା ଭିତରେ ସେ ଦୃଢ଼ ସଂକଳ୍ପ ଯେଉଁ ରହିଛି, ମୁଁ ଏକ୍ଜାମ୍ରେ ଭଲ କରିବି, ପାସ୍ କରିବି, ଟିକେ ଏକ୍ଜାମ୍ ଫିଅର୍ ଆସିଲେ ତାର ସେ ଦୃଢ଼ ମନ ହଲଚଲ ହେଇଯାଉଛି, ଯାହାଫଳରେ ତାର ଯେଉଁ ଏଫର୍ଟସ୍ କରିବା କଥା, ଯେତିକି ଦିନ ବାକି ଅଛି ଯେଉଁ ଏଫର୍ଟସ୍ କରିବା କଥା, ସେଇ ଏଫର୍ଟସ୍ ସେ ରଖିପାରୁନି, ମନକୁ ସ୍ଥିର ରଖିପାରୁନି। ତେଣୁ ଏଇ ଦୃଢ଼ତା ଶକ୍ତି ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁ କେତେ ଆବଶ୍ୟକ ଆଉ କେମିତି ସେ ୟାକୁ ଯଦି ଧାରଣ କରିବେ, କେମିତି ମହତ୍ ପରୀକ୍ଷାରେ ଭଲ ନମ୍ବରରେ ପାସ୍ କରିପାରିବେ, ତା ଉପରେ ଟିକେ କୁହନ୍ତୁ।
ଯେଉଁ ଛାତ୍ର ଜୀବନରେ, ବିଦ୍ୟାର୍ଥୀ ଜୀବନରେ ସେମାନେ ପାଠ ପଢ଼ୁଛନ୍ତି, ବିଦ୍ୟା ଅଧ୍ୟୟନ କରୁଛନ୍ତି, ମାନେ ପରୀକ୍ଷା ନିଶ୍ଚିତ ଦେବେ। ଆଉ ପରୀକ୍ଷା ଦେବାଟା ଗୋଟେ ଶୁଭଙ୍କରୀ, କାହିଁକିନା ସିଏ ଯାହା ପଢ଼ିଛି ତାର ଗୋଟେ ଜଣା ପଡ଼ିଯିବ, ମୂଲ୍ୟାଙ୍କନ ହେବ, ପ୍ରମାଣ ପାଇବ। ସିଏ ଭାବୁଛି ବୋଧେ ମୁଁ ମନେ ରଖିଛି, ବୁଝିଛି, କିନ୍ତୁ ପ୍ରପର ପରୀକ୍ଷା ନହେଲା ପର୍ଯ୍ୟନ୍ତ ଜଣାପଡ଼ିବନି, ତା ରେଜଲ୍ଟ ନ ବାହାରିଲା ପର୍ଯ୍ୟନ୍ତ। ତେଣୁ ପରୀକ୍ଷାକୁ ସିଏ ଖୁସି ଖୁସିରେ ସ୍ୱାଗତ କରିବା ଉଚିତ। କିନ୍ତୁ ବେଳେବେଳେ ଏଇ ଏକ୍ଜାମିନେସନ୍ ଫିଅର୍ ବା ପରୀକ୍ଷା ପାଇଁ ଯେଉଁ ନର୍ଭସନେସ୍, ଡରିବା, ଏଇ ତାର ଯେଉଁ ଦୃଢ଼ ମନ ରହୁନି ଯେ ମୁଁ ନିଶ୍ଚିତ ସଫଳ କାମ ହେବି, ଯେମିତି କୋଶ୍ଚିନ୍ ଆସୁ ପଛେ, ଯେଉଁ ପ୍ରକାରରେ ବୁଲେଇକିରି ଯେମିତି ପ୍ରକାରର କୋଶ୍ଚିନ୍ ଡାଇରେକ୍ଟ ଇନଡାଇରେକ୍ଟ ଯାହା ଆସୁ, ମୁଁ ନିଶ୍ଚିତ ଯେଉଁ ଗୋଟେ ନିଜ ଉପରେ ଆତ୍ମନିଶ୍ଚୟ, ନିଶ୍ଚୟ ବୁଦ୍ଧି, ଯାହା ପଢ଼ିଛେ ତା ଉପରେ ଗୋଟେ କନଫିଡେନ୍ସ, ଗୋଟେ ନିଜର ସାହସ ବା ଆତ୍ମବିଶ୍ୱାସ ନିଜ ଉପରେ ରହୁନି ଏବଂ ପାଠ ଉପରେ ପାଠ ସିନସିୟରଲି ପଢ଼ିଛି ଯଦି, ତାହେଲେ ତ sincere labour never goes unrewarded ବୋଲି କହୁଛେ ଆମେ, ସେ ନିଶ୍ଚିତ ରିୱାର୍ଡ଼ ଠିକ୍ ପାଇବ। ଯଦି ସିନସିୟରଲି ପଢ଼ିଛି ତାହେଲେ ଭୟ କରିବା ଉଚିତ ନୁହେଁ ଏବଂ ଦୃଢ଼ତା ରହୁ, ସଫଳତା ପାଇଁ ଦୃଢ଼ତା ରହୁ ଯେ ମୁଁ ନିଶ୍ଚିତ ସଫଳ କାମ ହେବି, ବହୁତ ଭଲ ରେଜଲ୍ଟ କରିବି। ସେଥିରେ ତା ସ୍ଥିରତା ଯଦି ନର୍ଭସ୍ ହେଇଗଲା, ତାହେଲେ ଯାହା ପଢ଼ିଛି ମଧ୍ୟ ସିଏ ତାର ବିଚାରା ଭୁଲି ଭୁଲି ଯିବ। ତେଣୁ ବହୁତ କ୍ଷତି ହେଇଯିବ, ତାର ଇମ୍ବାଲାନ୍ସ ହେଇଯିବ, ଅସ୍ଥିର ମନ ହେଇଯିବ, ବହୁତ ତାକୁ ଭାବିବାକୁ ପଡ଼ିବ। କେତେ ଜଣ ପରୀକ୍ଷା ହଲରେ ବସିକି ବିଦ୍ୟାର୍ଥୀ ମୁଣ୍ଡରେ ହାତ ଦେଇକି ବସିଥାନ୍ତି ଚିନ୍ତିତ, ତାଙ୍କର ଗୋଟେ ଦୃଢ଼ ମନା ନାହିଁ, ଯାହା ପଢ଼ିଛନ୍ତି ମନେ ପଡ଼ୁଛି, ଯାହା ଲେଖୁଛନ୍ତି ଠିକ୍ ଲେଖୁଛନ୍ତି, ପ୍ରଶ୍ନ ଅନୁସାରେ ଠିକ୍ ଉତ୍ତର। ବେଳେବେଳେ ସେମାନେ ହଲଚଲକୁ ଆସିଯାଉଛନ୍ତି, ତ ଅସ୍ଥିର ମନ ହେଇଯିବ, ହଲଚଲ ହେଇଯିବ। ଗୋଟେ ଯଦି ନିଜେ ନିଶ୍ଚୟ ବୁଦ୍ଧି ହେବ, ଦୃଢ଼ ମନା ହେବ, ନିଶ୍ଚୟ ବା ଦୃଢ଼ତା ରଖିବ ନିଜ ଉପରେ, ମୁଁ ଯାହା ପଢ଼ୁଛି ଅକ୍ଷରେ ଅକ୍ଷରେ ସବୁତକ କମ୍ପ୍ୟୁଟରରେ ଯେମିତି ଫିଡ଼ିଂ ହେଇଯାଉଛି ବା କ୍ୟାସେଟ୍ରେ ଯେମିତି ରେକର୍ଡ଼ିଂ ହେଇଯାଉଛି, ଗୋଟେ ଆତ୍ମବିଶ୍ୱାସ ରଖିବି, ସବୁ ମନେ ରହୁଛି।
କଣ ସେଥିପାଇଁ ତାର
ଗୋଟେ ସକାରାତ୍ମକ ଚିନ୍ତନ।
ସେଥିପାଇଁ ତା ମନକୁ କୋଉ ଭଳି ସ୍ଥିତି କରିବାକୁ ପଡ଼ିବ, ମାନେ ସବୁ ଜିନିଷ ମନେ ରହୁଛି, ସେତେବେଳେ କେମିତି ରହିବ ମନେ, ଯେ ମନର ଅବସ୍ଥା ସେତେବେଳେ କ'ଣ ରଖିବା ଦରକାର?
ହଁ, କିନ୍ତୁ ସିଏ ସେଇ ମନ ଗୋଟିଏ ଛୋଟିଆ ପିଲା ପରି, ଛୋଟିଆ ପିଲାକୁ ଯେମିତି ପ୍ରେମରେ ପାଳିଲେ ସିଏ ଆଜ୍ଞାକାରୀ ହେବ, କଥା ମାନିବ, ତାକୁ କଣ୍ଡିସନ ଦେଖେଇଲେ, କିଛି ପ୍ରଲୋଭନ ଦେଖେଇଲେ ସିଏ ମଧ୍ୟ ଧୀର ସ୍ଥିର ହେବ। ସେହିପରି ମନକୁ ମଧ୍ୟ, ଚଞ୍ଚଳ ମନ, ବିକ୍ଷିପ୍ତ ମନ, ତାକୁ ମଧ୍ୟ ସମ୍ଭାଳିକିରି ବହୁତ ପ୍ୟାର ସେ ତାକୁ ଶାନ୍ତ, ସ୍ଥିର, ଧୀର କରିଥିବ, ତାର ଆଗରୁ ଏକାଗ୍ରତା ଥିବ ଏବଂ ସେଇ ଟିଭି, ସିନେମା, ଖେଳ, ସାଙ୍ଗସାଥି ଭିତରେ ବହିର୍ମୁଖତା ଲକ୍ଷଣରେ, ଜିନିଷପତ୍ର ଦୁନିଆରେ କୁଆଡ଼େ ହାଟ ବଜାର ମାର୍କେଟ ଅଯଥାରେ ଗୁଡ଼ିଏ ବୁଲାବୁଲି, ଏସବୁ ଯଦି ବିଦ୍ୟାର୍ଥୀ ଜୀବନରେ ତାର ଥିବ ସଉକି ବା ନଶା ଥିବ, ତାହେଲେ ତ ମନକୁ ସେ ପାଳିନି ଠିକରେ।
ମନକୁ ତ ଶାନ୍ତ ରଖିବା ସିଏ ଅଭ୍ୟାସ କରିନି, ଚେଷ୍ଟା କରିନି, ଦେଇନି, ଦିଶା ନିର୍ଦ୍ଦେଶ ପାଇନି ମନ, ଆଉ ତାକୁ ଉପକୂଳ ଅନୁକୂଳ ଆଉ ଉପଯୋଗୀ ପରିବେଶ ଯୋଗେଇନି।
ଦିଗ ଦେଇନି,
ତେଣୁ ମନ ତାର ଶାନ୍ତ, ସ୍ଥିର, ଏକାଗ୍ର କିପରି ରହିବ, ମନ ତାର କିନ୍ତୁ ଉର୍ବର ରହିବ, ଖୁସି ଖୁସିବାସିରେ ରହିବ, ଯଦ୍ୱାରା କାହିଁକିନା ଖୁସିଟା ମନ ପାଇଁ ବହୁତ ବଡ଼ ଖୁରାକ।
ଖୁରାକ।
ଖୁସି ଜୈସା ଖୁରାକ ନାହିଁ। ତ ଦୃଢ଼ ମନା ହେବା ଲାଗି ବଡ଼ ଖୁସି ଖୁସିରେ ମୁଁ ସେ ପାଠକୁ ପଢ଼ିବି, ଡରିବିନି, ଆଉ ମନେ ରହୁଛି, ରୁଚି ବଡ଼ ଆଗ୍ରହରେ। କାଇଁ ଆଉ ଏ ପାଠର ଭବିଷ୍ୟତ କ'ଣ, ଏଇଟା ସାଧନା ବେଳ, ଏଇ କେତିକି ବର୍ଷ ପଢ଼ି ଦେଇଥିବି, 10 ବର୍ଷ ଖଣ୍ଡେ ପଢ଼ିଲେ ମୋ ଜୀବନ ଯାକ 60 ବର୍ଷ, 70 ବା 90 ବର୍ଷ ଯାଏ ମୁଁ ତାର ଫଳ ଭୋଗିବି। ଏଇଟା ଏତେ ଫଳ ଓରିଏଣ୍ଟେଡ୍।
ଭଉଣୀ, ଆପଣ ଯେଉଁ କହିଲେ ପଢ଼ିଦେଲେ 10 ବର୍ଷ ଜୀବନ ଯାକ ଫଳ ଭୋଗିବି, ହୁଏତ ସେଇ ସମୟ ଆଉ ବର୍ତ୍ତମାନ ସମାଜରେ ନାହିଁ। ଆଉ ଯେମିତି ଆପଣ ଏକ୍ଜାମ୍ରୁ ବାହାରିବେ, ପାସ୍ ଆଉଟ୍ ହେବେ, ତା ଆଗରେ ବହୁତ ରହିଛି କମ୍ପିଟିସନ୍। କିଏ ନିଜର କ୍ୟାରିୟର ଗଢ଼ିବା ପାଇଁ, କିଏ ସଫ୍ଟୱେର୍ ଇଞ୍ଜିନିୟର ହେବା ପାଇଁ, କିଏ ଅନ୍ୟାନ୍ୟ ଦିଗରେ ନିଜର ଏମ୍କୁ ସେଟଲ୍ କରିକି ତା ପାଇଁ ପ୍ରୟାସ କରୁଛନ୍ତି, କିଏ କହୁଛନ୍ତି ମୁଁ ଭଲ ସଫଳ ବ୍ୟବସାୟୀ ହେବି। କିନ୍ତୁ ଯେତେବେଳେ ସେମାନେ ଆସୁଛନ୍ତି ପ୍ରାକ୍ଟିକାଲ ଫିଲ୍ଡକୁ, ସେତେବେଳେ ମଧ୍ୟ ବିଭିନ୍ନ ପ୍ରକାର ପରିସ୍ଥିତିର ସମ୍ମୁଖୀନ କରିବା ପାଇଁ ଚାହୁଁଛନ୍ତି। ତାଙ୍କୁ ଯେଉଁ ସରାଉଣ୍ଡିଙ୍ଗସ୍ ଦରକାର, ପରିବେଶ ଦରକାର, ତାଙ୍କୁ ମିଳୁନି। ଯାହାଫଳରେ ତାଙ୍କର ମନରେ ଯେଉଁ ଦୃଢ଼ତା ଥିଲା ମୁଁ ଏଇଟା କରିବି, ସଫଳ ହେବି, ସେଥିରେ ମଧ୍ୟ ସେମାନେ ହଲଚଲ ହେଇଯାଉଛନ୍ତି। ସେଇ ଅବସ୍ଥାରେ ତାଙ୍କୁ କେମିତି ଦୃଢ଼ ମନା ହେଇ ରହିବାକୁ ପଡ଼ିବ, ଯାହାଫଳରେ ତାଙ୍କ ଲକ୍ଷ୍ୟକୁ ସେ ସାଧନ କରିପାରିବେ?
ବିଦ୍ୟାର୍ଥୀ ଜୀବନ ପରେ ଯେତେବେଳେ କାର୍ଯ୍ୟକ୍ଷେତ୍ରକୁ ଆସୁଛନ୍ତି, ରୋଜଗାରକ୍ଷମ ହେଲେ ବା ବହୁତ ପ୍ରତିଯୋଗିତା ଫେସ୍ କରିବାକୁ ପଡ଼ୁଛି, ନିଶ୍ଚିତ ହେବ ବହୁତ ସଂଖ୍ୟାରେ ତ ଉତ୍ତୀର୍ଣ୍ଣ ହେଉଛନ୍ତି, ଏକା ପରୀକ୍ଷା କ୍ୱାଲିଫାଏ କରୁଛନ୍ତି, ତେଣୁ ସେଇଟା ତ କ୍ୱାଇଟ୍ ନ୍ୟାଚୁରାଲ୍। ସେତେବେଳେ ସିଏ କିନ୍ତୁ ଅନ୍ୟମାନଙ୍କୁ ନ ଦେଖି ସିଏ ଯେଉଁ ପ୍ରକାରର ବିଦ୍ୟା ଶିକ୍ଷା ଆଉ କୋଚିଂ ପାଇଛି, ତାର ନିଜର ଯେଉଁ ଟ୍ୟାଲେଣ୍ଟ, ବୁଦ୍ଧି ତାର ଯେଉଁ ପ୍ରଶିକ୍ଷଣ ପାଇଛି, ଅନ୍ୟମାନଙ୍କ ଠାରୁ, ବଡ଼ମାନଙ୍କ ଠାରୁ ଆଶୀର୍ବାଦ ପାଇଛି, ଏସବୁ ଉପରେ ସିଏ ଆତ୍ମବିଶ୍ୱାସ ରଖି ଦୃଢ଼ମନା ହେଇ ସିଏ ବିଚଳିତ ନ ହଉ। କାହିଁକିନା ମାନସିକ ଭାରସାମ୍ୟ ଯଦି ହରେଇବ, ପୁଣି ଉତ୍ତୀର୍ଣ୍ଣ ମଧ୍ୟ ହେବନି। ଅସଫଳତା ଆମର ଦୁର୍ବଳତାର ହିଁ ଫଳାଫଳ, ଆମ ଦୃଢ଼ତାର ଫଳ ହିଁ ସଫଳତା। ତେଣୁ ମୁଁ ସଫଳ କାମ ହେବି ନିଶ୍ଚିତ। ଆଉ ଯାହା ରେଜଲ୍ଟ ହେଲା, ପରିଣାମ ଯାହା ବାହାରିଲା, ସେଇ ଅନୁସାରେ ମୁଁ ଯେଉଁ ବ୍ୟବସାୟ ବା କାର୍ଯ୍ୟକୁ ଗଲି, ଗୋଟେ ବଡ଼ ବ୍ୟବସାୟୀ ହେଲି କି ଶିଳ୍ପପତି ହେଲି କି ବଡ଼ ଉଚ୍ଚ ପଦପଦବୀକୁ ଭୂଷିତ କଲି, ଚାକିରି କଲି, ସେଠି ମଧ୍ୟ ଯେଉଁ ପରିବେଶ ପାଇବି ସେସବୁ ଉଥଲ ପୁଥଲ କଲାବାଲା ପରିବେଶ ମିଳିବ। ଯେତେ ଯାହା ଢେଉ ପଛେ ମାଡ଼ି ଯାଉ, କିନ୍ତୁ ମୁଁ ଅଚଳ ହେଇକି ରହିବି। ଏଇଟା ଗୋଟେ ମଧ୍ୟ ନିଜର ଦୃଢ଼ ମନାର ହିଁ ଲକ୍ଷଣ।
ଭଉଣୀ, ଦେଖାହେଉଛି ଯେମିତି ସଫଳତା ଯଦି ଥରେ କରେ ଆମକୁ ସଫଳତା ମିଳିଗଲା, ଆମେ ସେଇଟାକୁ ଆମେ କହୁଛେ ଆମେ ଦୃଢ଼ ମନା ଥିଲେ ତେଣୁ ସଫଳ ମିଳିଗଲା। କିନ୍ତୁ ଥରେ ଫେଲିଓର ହେଲେ, ଦୁଇଥର ଫେଲିଓର ହେଲେ, ତାପରେ ମନର ଯେଉଁ ଦୃଢ଼ତାର ମୂଳଦୁଆ ଏକଦମ ଭାଙ୍ଗି ଯାଉଛି, ଆଉ ପ୍ରୟାସ କରିବା ପାଇଁ ମଧ୍ୟ ଇଚ୍ଛା ହେଉନି। ତ ଯେତେ ସିଏ ପ୍ରୟାସ ଏପର୍ଯ୍ୟନ୍ତ କରି ଚାଲିଥିଲା, ହୁଏତ ଅଳ୍ପ ସମୟ ପରେ ସେ ତାର ସଫଳତା ମିଳିଥାଏ, କିନ୍ତୁ ସେତକ ବି ତା ପାଖରେ ରହୁନି। ସେ ସେଇ ଜାଗାରେ ସେ କେମିତି ଦୃଢ଼ ମନା ହେବ, ପୁଣି ସଫଳତାକୁ ଖୋଜି ପାଇବ, ହାତ ମୁଠାକୁ ଆଣିବା ପାଇଁ ତାର କ'ଣ ଆଉ ସେଇଠି ବୁଷ୍ଟିଂ ବା ମନକୁ ଆଉ କ'ଣ ଖୁରାକ ଦରକାର?
ହଁ, ଯେତେବେଳେ ଆମେ ମଧ୍ୟ କହୁଛେ ଜୀବନରେ failure is the pillar of success. ଥରେ ଫେଲ୍ ହେଇଗଲି, ଦ୍ୱିତୀୟ ଥର ଫେଲ୍ ହେଇଗଲି, ମୋର ଦୃଢ଼ତା ଭାଙ୍ଗିଗଲା, ମନ ଭାଙ୍ଗିଗଲା।
ଏଇ failure the pillar of success କେବଳ କହିବାର ଯୁକ୍ତି ବୋଲି ଲାଗେ, କିନ୍ତୁ ପ୍ରାକ୍ଟିକାଲ ଜୀବନ
ନା, ଯିଏ ଦୃଢ଼ ମନା, ଯାହାର ସାହସ ଅଛି, ଆତ୍ମବିଶ୍ୱାସ ଅଛି, ସେ ଥରେ ଦୁଇଥର ଫେଲ୍ରେ ସେ ସେଥିରୁ କିଛି ଏକ୍ସପିରିଏନ୍ସ ଗ୍ୟାଦର କଲା। ତାର ସେଟା କମ୍ପ୍ଲିଟ୍ ଫେଲିଓର ନୁହେଁ। ସେ ଯେଉଁ ପ୍ରଚେଷ୍ଟା କରିଛି, ପୁରୁଷାର୍ଥ କରିଛି, ଏତେ ମାସ ଏତେ ବର୍ଷ ପଢ଼ିଛି, ତାହେଲେ ସେଇଟା କ'ଣ ବ୍ୟର୍ଥ ଚାଲିଗଲା? ତାର ତ ବୁଦ୍ଧିରେ ମେମୋରିରେ ଅଛି କଥା, କିଛି ମଧ୍ୟ ଲେଖିଛି, କରିଛି। କାହିଁକିନା ଆମେ କହୁଛେ, ମୁଁ ଆତ୍ମା ତ ଅନେକ ଜଣଙ୍କୁ କହେ, ତୁମେ କୁହନି କେବେ ଯେ ମୁଁ ମେଟ୍ରିକ୍ ଫେଲ୍ ହେଇଛି, ମୁଁ BA fail ହେଇଛି।
ଏ ଫେଲ୍ ୱାର୍ଡ଼ଟା, ନକାରାତ୍ମକ ୱାର୍ଡ଼ଟା କୁହନି। ତୁମର କ'ଣ ଅନସକ୍ସେସଫୁଲ୍ ଯାଇଛି? ଦଶମ ଶ୍ରେଣୀ ଯାଏ, ଏକାଦଶ ଶ୍ରେଣୀ ଯାଏ ତୁମେ 10 ବର୍ଷ ପଢ଼ିଛ, 11 ବର୍ଷ ପଢ଼ିଛ, ସେ ପାଠ ଗୁଡ଼ା ତ ତୁମ ଭିତରେ ଅଛି, ତୁମ ଦେହକୁ ତ ଗୁଣ ହେଇକି ଅଛି, ତୁମର ତ ସେ ଜ୍ଞାନ ହେଇଗଲା, ବିଜ୍ଞାନ, ଇଂରାଜୀ, ବ୍ୟାକରଣ ଯାହା ପଢ଼ିଲ, ସଂସ୍କୃତ ସବୁ ତ ପଢ଼ିଛ, ତୁମେ କ'ଣ ମୁଁ ମେଟ୍ରିକ୍ ଯାଏ ପଢ଼ିଛି, ମେଟ୍ରିକ୍ ଫେଲ୍ ହେଇଛି କୁହନି। ନକାରାତ୍ମକ ଚିନ୍ତନ ଆମ ଦୃଢ଼ ମନା ସ୍ଥିତିକୁ ମନ ଭାଙ୍ଗି ଦେଉଛି,
ଆହୁରି ତଳକୁ ନେଇଯାଉଛି।
ତେଣୁ ମୁଁ ନିଶ୍ଚିତ କ୍ୱାଲିଫାଏ କରିବି, ନିଶ୍ଚୟ ବୁଦ୍ଧି ଦରକାର, ଦୃଢ଼ତା ଦରକାର। ଦୃଢ଼ତାର ଚାବି ସେତିକି ବେଳେ ଲଗେଇବା, ଭାଙ୍ଗିଯିବାନି। କିନ୍ତୁ ସକାରାତ୍ମକ ଚିନ୍ତନରେ ଭାବିବା, ହୁଏତ ମୋର ତୃତୀୟ ଥରେ, ଯେମିତି 11 ଥରରେ ସେଟା କଟିବ। ଗୋଟେ ଗଛକୁ କାଟୁଛି କୁରାଢ଼ି ଧରି ଧରିକିରି, କାଠୁଆଳି କାଟି ଚାଲିଛି, ସିଏ 10 ଥର ଯାଏ କାଟି ଚାଲିଲାଣି ଦୃଢ଼ ମନ ନେଇକି, ତାର 11 ଥର ଆଉ ଥରେ ଦୁଇ ଥରରେ ବାହାର ପଡ଼ିଲେ କଟିବ। ସେତେବେଳେ ଯଦି ମନ ଭାଙ୍ଗିଯିବ, ସିଏ ଯଦି ନିରୁତ୍ସାହିତ ହେଇଯିବ, ତା ଉତ୍ସାହ କମିଯିବ, ଦୃଢ଼ତା କମିଯିବ, ତାହେଲେ ତ ସିଏ ସେଇଠି ରହିଗଲା। କିନ୍ତୁ ମୋର ନିଶ୍ଚୟ ବୁଦ୍ଧି ହେବି, ମନୋବଳ ରଖିବି, ଆଉ ଶେଷ ଗୋଟେ କାର୍ଯ୍ୟ ଶେଷ ଯାଏ, ଚୁଟି ମାରିବା ଯାଏ ଯେମିତି କୁହନ୍ତି, ସେତିକି ଯାଏ ମୋର ଦୃଢ଼ତାକୁ ରକ୍ଷା କରିବି।
ଭଉଣୀ, କୁହାଯାଏ ଦୃଢ଼ ମନ ଥିଲେ ଗଡ଼ିଆ ପାଣି ଗଙ୍ଗା, ବା ଏମିତି କହୁଛନ୍ତି
ମନ ନିର୍ମଳ ଥିଲେ ଗାଡ଼ିଆ ଗଙ୍ଗା।
ବା ଏମିତି ବି କୁହାଯାଉଛି ଦୃଢ଼ତା କୁହନ୍ତୁ ବା ଏଇ ଯେଉଁ ଆମେ କହୁଛେ ମନୋବଳ, କୁହନ୍ତି ପଥର ଭିତରେ ମଧ୍ୟ ଭଗବାନ, ଇଏ କେଉଁ ଭଳି ଦୃଢ଼ତା ବା ଇଏ କେଉଁ ଭଳି ପ୍ରକାର?
ଇଏ ଗୋଟେ ଦୃଢ଼ ବିଶ୍ୱାସ। ତ ବିଶ୍ୱାସ ପୂର୍ବରୁ ଦୃଢ଼ତା, ସଂକଳ୍ପ, ଦୃଢ଼ ସଂକଳ୍ପ। ଆମେ ଅନେକ ସଂକଳ୍ପ କରୁଛେ, ମୁଁ ଆଜିଠାରୁ ଏ ସଂକଳ୍ପ ନେଲି, ମୁଁ ଆଉ ପାନ ଖାଇବିନି, ସଂକଳ୍ପ ନେଲି, କିନ୍ତୁ ଦୃଢ଼ ସଂକଳ୍ପ ନେଇନି, ଯେମିତି କୁହନ୍ତି ଅଣ୍ଡରଲାଇନ୍ କଲିନି, ଡବଲ ଅଣ୍ଡରଲାଇନ୍। ତ ଦୃଢ଼ତା ତା ଦେହରେ ଦେଇନି, ଷ୍ଟ୍ରଙ୍ଗ ଡିଟର୍ମିନେସନ୍ କଲି, ସଂକଳ୍ପ ନେଲି, ଡିଟର୍ମିନେସନ୍ କଲି, କିନ୍ତୁ ଷ୍ଟ୍ରଙ୍ଗ ନୁହେଁ। ତ ସେମିତି ଦୃଢ଼ ବିଶ୍ୱାସ, ବିଶ୍ୱାସ ଅଛି, ଭଗବତ ବିଶ୍ୱାସ, ତ ସେ ଯଦି ପଥର ଉପରେ ମଧ୍ୟ ଭାବନା ବାଢ଼ିବ, ତାର ଅର୍ପଣ କରିବ ଯେ ଏଇ ହେଉଛନ୍ତି ଠାକୁର, ତ ସେଇ ଠାକୁର ବାଲା ଯେଉଁ ଉଚ୍ଚ କୋଟିର ଭାବଧାରା, ଗୋଟେ ଭାବତରଙ୍ଗ ସେଇ ପଥର ପାଖରେ ସିଏ ପାଇପାରିବ। ତା ଭିତରର ଯେଉଁ ଦୃଢ଼ ବିଶ୍ୱାସ, ଯେଉଁ ବିଶ୍ୱାସ, ଯେଉଁ ଭଗବତ ବିଶ୍ୱାସ, ଭଗବାନ ଭାବନାଟା, ସେ ଭାବନାଟା ସେ ବାତାବରଣ କ୍ରିଏଟ୍ କରିବ। ସେଇ ଜାଗାରେ ବସିଲେ ସେ ଈଶ୍ୱର ଅନୁଭୂତି ଭଲ କରିବ।
ମାନେ ମନ
ସିଏ କ୍ରିଏଟ୍ କରିଛି ବାତାବରଣଟା, ତାର ଦୃଢ଼ ବିଶ୍ୱାସ। ସେ ପଥର ଦେହରେ ମଧ୍ୟ ସିନ୍ଦୁର ଲଗେଇ ଲଗେଇ ଗଛ ମୂଳରେ ତାଙ୍କୁ ନିମେଶ୍ୱର କରୁଛି, ନିମ ଗଛ ମୂଳେ ବସାନ୍ତୁ, ଚାହେ ପିପଳ ବୃକ୍ଷ ମୂଳେ, ପିପଳେଶ୍ୱର, ସେ ଯାହା ହଉ, ସିଏ ସେ ଭାବନା ରଖି ରଖି ଅନ୍ୟମାନଙ୍କର ମଧ୍ୟ ଗୋଟେ ମନୋବୃତ୍ତି ଉପରେ ମଧ୍ୟ ପ୍ରଭାବ ପକେଇଲାଣି। ତ ସିଏ ନିଜର ସେଇ ଦୃଢ଼ ବିଶ୍ୱାସ, ତା ଦେହରେ ପୁଣି ଦୃଢ଼ ବିଶ୍ୱାସ, ସିଏ କ'ଣ ବିଚଳିତ ହଉନି, ହଲଚଲକୁ ଆସୁନି। କେତେ କିଏ ନିନ୍ଦା ସ୍ତୁତି ନିନ୍ଦା କରୁଛନ୍ତି, ଅପମାନ ଦଉଛନ୍ତି, ହଁ ଏଇ ଯେମିତି ଭଗବାନ, ମାନେ ଥଟ୍ଟା ତାମସା କରୁଛନ୍ତି, କିନ୍ତୁ ସିଏ ତାର ଏକାଗ୍ରତାର ସହିତ ଦୃଢ଼ ବିଶ୍ୱାସ ରଖିକିରି ଯାହାଙ୍କୁ ଇଷ୍ଟ, ଯାହାଙ୍କୁ ଭଗବାନ, ଯାହାଙ୍କୁ ଠାକୁର ମାନିକିରି ସେ ଯେଉଁ କନସେନ୍ଟ୍ରେଟ୍ କରୁଛି ଏକାଗ୍ରତାର ସହିତ, ଯେତିକି ସମୟ ସେଇଠି ତପସ୍ୟା କରୁଛି, ପୂଜା କରୁଛି, ସେଠି ଗୋଟେ ବାତାବରଣ ତିଆରି କରିସାରିଲାଣି।
ଭାବନାର ବା ମନର ଯୋଗ ପରମାତ୍ମାଙ୍କ ସହିତ ଲାଗିଯାଉଛି।
ବିଶ୍ୱାସେ ମିଲଇ କୃଷ୍ଣ,
ବିଷ୍ଣୁ,
ବିଶ୍ୱାସେ ମିଲଇ କୃଷ୍ଣ, ତେଣୁ ବିଶ୍ୱାସ, ଫେଥ୍, ସିଏ ମଧ୍ୟ ଗୋଟିଏ ଗୁଣ, ସେଇଥିରେ ଦୃଢ଼ତା ଦରକାର।
ତର୍କେ ବହୁ ଦୂର ବୋଲି କୁହାଯାଏ।
ଆଉ ଖାଲି ବିଶ୍ୱାସ ହେଇଥିବ, ପୁଣି କାଲି କିଏ ଅବିଶ୍ୱାସର କଥା କିଛି କହିବ, ତାହେଲେ ମୋ ବିଶ୍ୱାସ କଟିଗଲା, ତୁଟିଗଲା, ସେଇଟା ନ ହଉ, ସେଥିରେ ପୁଣି ସେଇ ଦୃଢ଼ତା।
ଦୃଢ଼ତା ଦରକାର। ବେଳେବେଳେ ଭଉଣୀ, ଆମେ ଯେଉଁଟାକୁ ଦୃଢ଼ତା ସହିତ ଧରିଛେ ବା ଲାଗିଛେ ତାକୁ କରିବା ପାଇଁ, ବହୁତ ସମୟରେ ଅନେକ ତାକୁ ପ୍ରୋତ୍ସାହନ ନ ଦେଇ ହତୋତ୍ସାହ ବା ନେଗେଟିଭ ମାନେ ଇଏ ଦିଅନ୍ତି, ରିମାର୍କସ୍ ଦିଅନ୍ତି, ଯାହାଫଳରେ ମୋତେ ନିଜକୁ ଲାଗେ ଯେଉଁଟା ମୁଁ କରିବାକୁ ଚାହୁଁଥିଲି ସେଇଟା ନିଶ୍ଚୟ, ମାନେ ଏତେ ଲୋକ କହୁଛନ୍ତି ମିଛ, ତେଣୁ ସେଇଟା ମିଛ ହେଇଥିବ ବା ଅସାଧ୍ୟ ହେଇଥିବ। ସେଇ ସମୟରେ ଏଇ ଯେଉଁ ବ୍ୟାରିୟର୍ସକୁ କେମିତି ମୁଁ ଓଭରକମ୍ କରିବି?
ଗୋଟେ ଅଛି ଦୃଢ଼ ବିଶ୍ୱାସ ଏବଂ ଦୃଢ଼ ମନା, ନିଜର ସଂକଳ୍ପ ଉପରେ ଯେଉଁ ଲକ୍ଷ୍ୟ, ସେଥିରେ ମଧ୍ୟ ସେ ଦୃଢ଼ତା ରଖିଛି, ମନୋବଳ ରଖିଛି। କିନ୍ତୁ ଅନେକ ଜଣ ଯଦି ମିଳିଲେ, ନିନ୍ଦା କଲେ, ପରିହାସ କଲେ, ଥଟ୍ଟା କଲେ, ମୋତେ ସେ ପ୍ରକାରର ବନ୍ଧନ ଆସିଲା କି ଗୁଡ଼ିଏ ସଂଘର୍ଷ ପାର ହେବାକୁ ପଡ଼ିଲା, ସେତେବେଳେ ମୁଁ କିନ୍ତୁ ମନେ ରଖିବି ଯେ ଭଲ କାମ କରିବାକୁ ହେଲେ, ଦୁନିଆରେ ଭଲ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ନିଶ୍ଚିତ ଏଗୁଡ଼ିକ କଳିକାଳରେ ଆସିବ। ଇଏ ହେଉଛି ଯୁଗର ଲକ୍ଷଣ। ବହୁତ ଲୋକ ମିଳିବେ ମୋ ଦୃଢ଼ତାକୁ କମଜୋର କରିବା ଲାଗି, ଦୁର୍ବଳ କରିବା ଲାଗି, ମୋ ମନକୁ ଭାଙ୍ଗିଦେବା ଲାଗି। ଏଇଟା ତାଙ୍କର ଲକ୍ଷଣ, ଗୋଟେ ଦୁର୍ଗୁଣ। ତେଣୁ ଏଗୁଡ଼ିକ ମୁଁ ଜାଣି, ଭବିଷ୍ୟତକୁ ଜାଣି ଭଲରେ ମୁଁ ମୋର ଏକା ଲକ୍ଷ୍ୟରେ, ଯେମିତି ହାଇୱେରେ ଯାଆନ୍ତି, ମୁଁ ସେଇ ଲକ୍ଷ୍ୟରେ ଆଗକୁ ଆଗକୁ ପାଦ ବଢ଼େଇବି। ଭଗବାନ ତ ଗୁଣକୁ ସହାୟକ ହୁଅନ୍ତି, ଦୃଢ଼ ମନାକୁ ସିଏ ସବୁବେଳେ ସାଥୀ ହେବେ। କିନ୍ତୁ ମୁଁ କୌଣସି ସାଇଡ଼୍ we ଦେଖିବିନି। ଅନ୍ୟମାନଙ୍କର ମନ୍ତବ୍ୟ, ନିନ୍ଦା, ପରିହାସ, ଥଟ୍ଟା ଯାହା କରୁଛନ୍ତି, କୁତ୍ସା ରଟନା କରୁଛନ୍ତି, ମିଥ୍ୟା ଆଲୋଚନା ଚର୍ଚ୍ଚା, ସେଗୁଡ଼ିକ ମୋର ସାଇଡ଼୍ ସିନ୍ ବୋଲି ଭାବିବି। ମୋ ଜୀବନ ଲକ୍ଷ୍ୟରେ ପହଞ୍ଚିବା ଲାଗି ମୋର ଦୃଢ଼ତାକୁ ମୁଁ ଛାଡ଼ିବିନି। ମୁଁ ଯେଉଁ ଗୋଟିକ କଥା ଭାବି ଚିନ୍ତିକିରି, ଯିଏ ଦୃଢ଼ ମନା ହେବ, ରାସ୍ତା ଧରିବ, ସିଏ ମୋତେ ବଡ଼ ଭାବି ଚିନ୍ତିକିରି ନେଇଛି ନିର୍ଣ୍ଣୟ, ବା ବଡ଼ମାନଙ୍କ ଠାରୁ ମଧ୍ୟ, ଅନୁଭବୀ ଗୁରୁଜନଙ୍କ ଠାରୁ ସିଏ ମଧ୍ୟ ତାଙ୍କ ଆଶୀର୍ବାଦ ନେଇଛି, ଉପଦେଶ ନେଇଛି। ଯଦି ସେ ଡିସିସନ୍, ନିର୍ଣ୍ଣୟ ନେଇସାରିଛି, ସେଥିରୁ ପୁଣି ମୁଁ ଆଉ ଅଚଳ ରହିବି, ଅଡ଼ୋଳ ରହିବି, ଦୃଢ଼ତାକୁ ରକ୍ଷା କରିବି, ନିଶ୍ଚିତ ସିଦ୍ଧି ପାଇବି।
ଭଉଣୀ, ମନେ କରନ୍ତୁ ମୁଁ ଟାର୍ଗେଟ୍ ଫିକ୍ସ କଲି, ଏମ୍ ଫିକ୍ସ କଲି ଏବଂ ଦୃଢ଼ ମନ ହେଲେ ଯେ ମୁଁ ତାକୁ ଆଚିଭ୍ କରିବି। କିନ୍ତୁ ଆଚିଭ୍ କରିବା ପାଇଁ ହେଲେ ମୋ ସାଥିରେ ଆଉ ଆନୁଷାଙ୍ଗିକ କ'ଣ ସବୁ ଦରକାର, ଗୁଣ ବା ଶକ୍ତି, ସାମର୍ଥ୍ୟ କ'ଣ କ'ଣ ଦରକାର, ଯାହାକୁ ଏକାଠି ଧରି ଦୃଢ଼ ମନ ହେଇ ଯଦି କାର୍ଯ୍ୟ କରିବି ତାହେଲେ ସଫଳତା। ସେ ଆନୁଷାଙ୍ଗିକ ଜିନିଷ ଗୁଡ଼ିକ ସବୁ କ'ଣ ଦୃଢ଼ ମନା ସହିତ?
ଦୃଢ଼ତା ସଫଳତାର ଚାବିକାଠି ଶୁଣୁଛେ ଏବଂ ଜାଣିପାରୁଛେ। ଦୃଢ଼ ମନା ହେଲେ ହିଁ ସଫଳ କାମ ହେବା, ସଫଳତା ପାଇବା। କିନ୍ତୁ ସିଏ ଗୋଟେ ପ୍ରୋସେସ୍, ଗୋଟିଏ ବିଧି। ଦୃଢ଼ତା ତା ବିଧି। ସେଇ ବିଧିରେ ମୁଁ ସିଦ୍ଧି ପାଇବାକୁ ହେଲେ ଆଉ ଗୁଡ଼ିଏ ଗୁଣ ମଧ୍ୟ ତା ସହିତ ମୋତେ ଦରକାର। ଏକ ତ ଏକାଗ୍ରତା ଦରକାର, ଆତ୍ମନିଶ୍ଚୟ ଦରକାର, ଆତ୍ମବିଶ୍ୱାସ ଦରକାର ଏବଂ ଲକ୍ଷ୍ୟ ମଧ୍ୟ, ମାର୍ଗ ମୋର କ୍ଲିଅର ହେବା ଦରକାର, ଭିଜନ୍ କ୍ଲିଅର ହେବା ଦରକାର। ଯେଉଁ ଲକ୍ଷ୍ୟରେ ପହଞ୍ଚିବାକୁ ଯାଉଛି, ଦୃଢ଼ତା ମନରେ ପୋଷଣ କରିଛି, ସେଟା କେଉଁ ପ୍ରକାରରେ ରୂପ ନେବ ତାର ଆଗରୁ ଯେମିତି ଗୋଟେ ଭିଜନ୍ ଦେଖିବି, ଆଶାବାଦୀ ହେବି, ଅପ୍ଟିମିଜିମ୍ ଯାହାକୁ କହୁଛେ ଇଂରାଜୀରେ, ମାନେ ନିରାଶାବାଦୀ ହେବିନି। ନିରୁତ୍ସାହିତ କରିବେ, କିନ୍ତୁ ମୁଁ ମୋର ଉତ୍ସାହକୁ ବାନ୍ଧି ରଖିବି, ଉତ୍ସାହ ଉମଙ୍ଗକୁ ରଖିବି ଏବଂ ଭଗବାନଙ୍କୁ ସାଥୀ କରିବି, ଭଗବତ ସତ୍ତାକୁ ମୋର ବିଶ୍ୱାସ ରଖିବି, ସାଥୀ କରିବି। ତେବେ ଦୃଢ଼ତାରେ ସେ ନିଶ୍ଚିତ ସଫଳତା ପ୍ରାପ୍ତି କରିପାରିବେ।
ବେଳେବେଳେ ଆମେ ବିଚାର ନ କରିଥାଉ, ମନେକର ମୁଁ କ'ଣ ଗୋଟେ କନଷ୍ଟ୍ରକ୍ସନ୍ ୱାର୍କ କରିବା ପାଇଁ ଯାଉଛି ଏବଂ ଟାର୍ଗେଟ୍ ରଖିଛି ଯେ ବର୍ଷ ଭିତରେ ତାକୁ ପୁରା କରିଦେଇପାରିବି, କିନ୍ତୁ ଏମିତି କିଛି ପ୍ରୋବ୍ଲେମ୍ସ କ୍ରିଏଟ୍ ହୁଏ ଯେଉଁଟାକି ମୋ ଦ୍ୱାରା ନୁହେଁ, ଅନ୍ୟମାନଙ୍କ ଦ୍ୱାରା। ମନେକର ଲେବର ପ୍ରୋବ୍ଲେମ୍ ହେଲା, ଟାର୍ଗେଟ୍ ଫେସ୍ ହେଇପାରିଲାନି। ଏମିତି ଅନ୍ୟମାନଙ୍କ ଦ୍ୱାରା ଯେଉଁ ପ୍ରଭାବିତ ଅବସ୍ଥାକୁ ମୁଁ ପୁଣି କେମିତି ଓଭରକମ୍ କରିବି?
ମୁଁ ଯେଉଁ ସମୟ ଅନୁସାରେ ଯୋଜନା କରିଛି, ଧନ ଏକାଠି କରିଛି, ପ୍ଲାନିଂ କରିଛି, ଇଞ୍ଜିନିୟରଙ୍କ ଠାରୁ ମଧ୍ୟ ପ୍ଲାନ୍ ସାଙ୍କସନ୍ କରିଛି, ଯାହା ମୋ ତରଫରୁ କରିବା କଥା ସବୁ ପ୍ରକାର ଯୋଜନା କରିଛି ଠିକ୍। କିନ୍ତୁ ଏଇପରି ବେଳେବେଳେ ସମସ୍ୟା ଆସୁଛି ଯେଉଁଟା ଆମେ ଏକ୍ସପେକ୍ଟ କରିନେ, ବିୟଣ୍ଡ ଏକ୍ସପେକ୍ଟେସନ୍। ଭାବିଛେ ଏଇଟା ସମ୍ଭବ, ସହଜ ରୀତିରେ ହେଇଯିବ, କିନ୍ତୁ ସେଇଗୁଡ଼ା ହିଁ ପରୀକ୍ଷା। ସହଜ ରୀତିରେ ହେଇଯିବ ଯେଉଁଟା ମୋତେ ଲାଗୁଛି, ମୋତେ ଠିକ୍ ଠିକ୍ ଲେବରର ମିଳିଯିବେ, ଠିକ୍ କଣ୍ଟ୍ରାକ୍ଟର ମିଳିଯିବ, ତାଙ୍କ ପାଖରେ ଭଲ ସ୍କିଲଫୁଲ୍ ସ୍କିଲ୍ ଲେବରର ସବୁ ଅଛନ୍ତି, ସବୁ ଭଲରେ କାମଟା କରିବେ, ମୁଁ ଯେମିତି ଭାବିଛି ପ୍ଲାନ୍ କରି। କିନ୍ତୁ ବେଳେବେଳେ ସହଜ ଯେଉଁଟା ଭାବୁଛି, ସମ୍ଭବ ଭାବୁଛି, ସେଟା ହେବନି, ଏକ୍ସପେକ୍ଟେସନଟା ପୁରା ହେବନି। ତେଣୁ ସେଥିପାଇଁ ମଧ୍ୟ ମୁଁ ରେଡ଼ି ରହିବି।
ଅଲ୍ଟରନେଟିଭ୍ ରଖିବା।
ଯୋଜନା ଭିତରେ ମଧ୍ୟ ତାକୁ କିଛି କିଛି ଯୋଜନା ଭିତରେ ଅନ୍ତର୍ଭୁକ୍ତ କରିଥିବି। କିନ୍ତୁ ସେଥିରେ ମଧ୍ୟ କିଛି କଲ୍ୟାଣ ଅଛି ଯେ ମୁଁ ସେ କଣ୍ଟ୍ରାକ୍ଟର, ସେ ଲେବରର ଗ୍ରୁପକୁ ହୁଏତ ମୋତେ ଛାଡ଼ିବାକୁ ପଡ଼ିପାରେ। ତାଙ୍କ ଦ୍ୱାରା ଯାହା ଭାବିଥିଲି ସେମିତିଆ ପ୍ଲାନ୍ଟା ମୋର ସଫଳ ହୋଇନଥାନ୍ତା, ହୁଏତ ଆଉ ଗୋଟେ ଗ୍ରୁପକୁ ନେବାକୁ ପଡ଼ିପାରେ, ଟିକେ ସମୟ ଚାଲିଯାଇପାରେ। ମୁଁ ବର୍ଷକର ଟାର୍ଗେଟ୍ ରଖିଛି, ସେଇଥିଲାଗି ଯେତିକି ବଜେଟ୍ କରନ୍ତି, ଧନର ବଜେଟ୍, ଗୋଟେ ଘର ତିଆରି ଆପଣ କହୁଛନ୍ତି ବା ସମୟର ବଜେଟ୍, ତା ଦେହରେ ଟିକେ ଆଉ ମିଶେଇକିରି ଟିକେ ରଖିଥାନ୍ତି, ଟିକେ ରିଲାକ୍ସେସନ୍ ନା କ'ଣ ଯାହା କୁହନ୍ତି, ଟିକେ ରଖିଥିବା।
ରିଲାକ୍ସ
ଆଉ ଏସବୁ ପରିସ୍ଥିତିକୁ ବୁଦ୍ଧିରେ ରଖି ତେବେ ତାକୁ କହିବ ଜଣେ ଦୃଢ଼ ମନା।
ଦୃଢ଼ ମନ।
ଇଏ ନୁହେଁ ଯେ ମୁଁ ଯେତିକି ଭାବିଛି ରିଜିଡ୍ ହେଇଯିବି, ଏତିକିରେ ହବନି କେମିତି। ଇଏ ସବୁ ଅଛି ଯେଉଁଗୁଡ଼ାକି ଅନଡନ୍, ମାନେ ମୋର ବସ୍ର କଥା ନୁହେଁ। ଏକ ତ ସେ ଲେବରର ବା ମିସ୍ତ୍ରୀ ବା କାରିଗର ଅସୁସ୍ଥ ହେଇଯାଇପାରନ୍ତି, ତାଙ୍କର କିଏ ଡିଅରର ନିୟରର ଶରୀର ଛାଡ଼ି ଦେଇପାରନ୍ତି, ଗୋଟେ ଏମିତି ପରିସ୍ଥିତି ହେବ, ସେ ଆବସେଣ୍ଟ ରହିବେ, କାମ ହେଇପାରିବନି। ବାକି ଧନ ରଖିଛି ଏକାଠି, ମନ ରଖିଛି, ହେଲେ ମଧ୍ୟ ଇଏ କିଛି ଆସିବ ଯେଉଁ ଘଟଣା, ତାକୁ ମଧ୍ୟ ଇନକ୍ଲୁଡ଼ କରି ମୁଁ ଦୃଢ଼ ମନା ହେବି।
ବହୁତ ସୁନ୍ଦର କଥା ଭଉଣୀ ଆପଣ କହିଲେ, ଦୃଢ଼ତା ଗୁଣ ଉପରେ ବିଶଦ ଆଲୋଚନା କଲେ, ଯାହା ଆମର ସମସ୍ତଙ୍କ ପାଇଁ ବହୁତ ଉପାଦେୟ ତଥ୍ୟ ଏବଂ ଜୀବନକୁ ଉଚ୍ଚ ମାନସମ୍ପନ୍ନ କରି ଗଢ଼ିବା ପାଇଁ ଏହା ଗୋଟିଏ ବହୁତ ବଡ଼ ସୋପାନ। ଆପଣ ସମୟ ଦେଇଥିବାରୁ ଆଉ ଅନୁଭୂତି ଆମ ସମସ୍ତଙ୍କ ଆଗରେ ବାଣ୍ଟିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଓମ୍ ଶାନ୍ତି।
ଦର୍ଶକ ବନ୍ଧୁ, ଆଜି ଥିଲା ଗୁଣ ଦୃଢ଼ତା ଉପରେ ଆମେ ଶିଖିଲେ ଏବଂ ଧାରଣ କଲେ। ଦୃଢ଼ତା ଗୁଣ ଆଧାରରେ ଆମେ ଆମର ଲକ୍ଷ୍ୟ ପଥରେ କେମିତି ସହଜରେ ପହଞ୍ଚିଯିବା। ଏବଂ ଭଉଣୀ ଆମ ସମସ୍ତଙ୍କ ଆଗରେ ରଖିଲେ, ଯେଉଁ ଟାର୍ଗେଟ୍ ଆମେ ଫିକ୍ସ କରୁଛେ ତା ପାଇଁ ଆମେ ଟିକେ ରିଲାକ୍ସେସନ୍ ଆମ ଟାଇମ୍ର ହେଉ ବା ଯେକୌଣସି ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ତାକୁ ମଧ୍ୟ ବିଚାରରେ ରଖିଲେ ଆମେ ଟେନ୍ସଡ ହେବାନି, ଆମ ଭିତରେ କୌଣସି ଚିନ୍ତାଧାରା ଯେଉଁ ଆମେ ଭାରାକ୍ରାନ୍ତ ହେଇଯାଉଛେ ସେଥିରେ ନ ହୋଇ ସହଜ ରୂପେ ସାଧାରଣ ଗତିରେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଜୀବନକୁ ଉଚ୍ଚ ମାନ ସମ୍ପନ୍ନ କରିବା, ଏଇଭଳି ଗୁଣକୁ ଗୁଣ ଯୋଡ଼ି ଚାଲିବା ଜୀବନ ଭିତରେ। ଆଜିର ଅଧ୍ୟାୟ ଏଇଠି ସମାପ୍ତ ହେଇଛି, ସମୟର ସୀମା ଏଇଠି ସମାପ୍ତ। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।